ତୁମେ ଦୟାମୟ ଈଶ୍ୱର ହେ ପ୍ରଭୁ, ତୁମ ନାମେ କରେ ପ୍ରାର୍ଥନା। ତୁମେ କରୁଣାମୟ ଈଶ୍ୱର ହେ ପ୍ରଭୁ, ତୁମ ନାମେ କରେ ବନ୍ଦନା। ତୁମେ କରୁଣାମୟ ଈଶ୍ୱର ହେ ପ୍ରଭୁ, ତୁମ ନାମେ କରେ ପ୍ରାର୍ଥନା। ତୁମେ ତ ପରମେଶ୍ୱର, ସୃଷ୍ଟି କଲ ଏ ସଂସାର। ତରୁ ତୃଣ ବୃକ୍ଷ ଲତା, ଜୀବଜନ୍ତୁ ନାରୀ ନର। ତୁମେ ତ ପରମେଶ୍ୱର, ସୃଷ୍ଟି କଲ ଏ ସଂସାର। ତୁମେ ତରୁ ତୃଣ ବୃକ୍ଷ ଲତା, ଜୀବଜନ୍ତୁ ନାରୀ ନର। ସର୍ବ ଅଟଇ ତୁମରି ମହିମା ପ୍ରଭୁ, ତୁମ ନାମେ କରେ ବନ୍ଦନା। ସର୍ବ ଅଟଇ ତୁମରି ମହିମା ପ୍ରଭୁ, ତୁମ ନାମେ କରେ ପ୍ରାର୍ଥନା। ତୁମେ ରାଜାଧିରାଜନ, ସ୍ୱର୍ଗ ତୁମ ସିଂହାସନ। ଜଗତ ଅଟଇ ତୁମ ମହିମାରେ ପରିପୂର୍ଣ୍ଣ। ତୁମେ ରାଜାଧିରାଜନ, ସ୍ୱର୍ଗ ତୁମ ସିଂହାସନ, ଜଗତ ଅଟଇ ତୁମ ମହିମାରେ ପରିପୂର୍ଣ୍ଣ। ତୁମ ଚରଣେ କରେ ବିନତି ପ୍ରଭୁ, ତୁମ ନାମେ କରେ ବନ୍ଦନା। ତୁମେ କରୁଣାମୟ ଈଶ୍ୱର ହେ ପ୍ରଭୁ, ତୁମ ନାମେ କରେ ପ୍ରାର୍ଥନା।
ପରମେଶ୍ୱରଙ୍କର ବାକ୍ୟ ବାଇବେଲ ଠାରୁ ଯାହା ଉଦ୍ଧୃତ, ପରିତ୍ରାଣର ପଥ, ଏହି ନାଟକ ଆପଣମାନେ ଦେଖି ନିଅନ୍ତୁ ଏବଂ ଆପଣା ଜୀବନରେ ଶିଖନ୍ତୁ, ଜାଣନ୍ତୁ ଏବଂ ପରମେଶ୍ୱରଙ୍କର ଗୌରବ କରନ୍ତୁ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଦେଖିନେବା। ପ୍ରଥମରେ ପରମେଶ୍ୱର ଆକାଶ ଓ ପୃଥିବୀ ସୃଷ୍ଟି କଲେ। ପୁଣି ତହିଁ ମଧ୍ୟରେ ଅନେକ ଜୀବଜନ୍ତୁ ସୃଷ୍ଟି କରି ପରମେଶ୍ୱର ମନୁଷ୍ୟକୁ ମଧ୍ୟ ନିର୍ମାଣ କଲେ ଆପଣା ସ୍ୱରୂପରେ। ଆଉ ମନୁଷ୍ୟର ନାମ ଦେଲେ ଆଦମ। ପୁଣି ଆଦମଙ୍କ ଠାରୁ ପୁଣି ଏକ ତାଙ୍କ ଧର୍ମସଙ୍ଗିନୀ ତାଙ୍କ ଧର୍ମପତ୍ନୀ ପରମେଶ୍ୱର ନିର୍ମାଣ କଲେ ଆଉ ଆଦମ ଆଉ ହବା ନାମରେ ସେମାନଙ୍କୁ ଏଦନ ନାମକ ଉଦ୍ୟାନ ରଖିଲେ। ଆଉ ସେଇ ଆଦମ ଆଉ ହବା ସେଇ ଏଦନ ଉଦ୍ୟାନରେ ରହି ପରିଭ୍ରମଣ କରିବାର ଦୃଶ୍ୟ ଦେଖିବା। ଆଉ ଜଗତରେ କିପରି ପାପ ପ୍ରବେଶ କରିଲା ଆଉ ମନୁଷ୍ୟ ଜାତି ଜଗତରେ କିପରି ପାପରେ ପତନ ହେଲା, ପୁଣି ପରିଶେଷରେ ଆପଣମାନେ ଦେଖିବାକୁ ପାଇପାରିବେ କି ଜଗତ ଯେତେବେଳେ ପାପରେ ପତନ ହେଲା, ପରମେଶ୍ୱର ମନୁଷ୍ୟମାନଙ୍କୁ କିପରି ଉଦ୍ଧାର କଲେ, ଏ ବିଷୟ ଆପଣମାନେ ଦେଖିପାରିବେ। ଆସନ୍ତୁ ଆମମାନେ ପ୍ରଥମ ଦୃଶ୍ୟ ଦେଖିନେବା କି ଏଦନ ଉଦ୍ୟାନରେ ହବା ଆଉ ଆଦମ ସେମାନେ ପରିଭ୍ରମଣ କରୁଥିବାର ଦୃଶ୍ୟ। ଆସନ୍ତୁ ଆମମାନେ ଦେଖିନେବା। ହବା ଆଦମ। ମୋ ସଙ୍ଗିନୀ, ମୋ ମହାରାଣୀ, ମୋ ସଙ୍ଗିନୀ, କି ସୁନ୍ଦର ତୋର ଚାହାଣୀ, ଦେଖ କି ସୁନ୍ଦର ଦିଶେ ମୋ ସୁନାର ମଣି, ଦେଖ କି ସୁନ୍ଦର ଶୁଭେ, ଦେଖି ଯା ମୋ ରାଣୀ। ପୂର୍ବ ଦିଗେ ଦେଖ ଏହି ରହିଅଛି ଉଦ୍ୟାନ। ବୁଝିଲ ହବା? ନାନା ଜାତି ବୃକ୍ଷଲତା ଭରି ରହିଛି ଏଦନ। ପୂର୍ବ ଦିଗେ ଦେଖ ଏହି ରହିଅଛି ଉଦ୍ୟାନ। ନାନା ଜାତି ବୃକ୍ଷଲତା ଭରି ରହିଛି ଏଦନ। ସୂର୍ଯ୍ୟ ତେଜେ ନଳିନୀର ଗୁଳୁ ଗୁଳୁ ଗରଜନ କରିଛି ବିଧାତା ମନ ଜାଣି, କରିଛି ବିଧାତା ମନ ଜାଣି। ମହାରାଣୀ ମୋ ସଙ୍ଗିନୀ, କି ସୁନ୍ଦର ତୋର ଚାହାଣୀ, ଦେଖ କି ସୁନ୍ଦର ଦିଶେ ମୋ ସୁନାର ମଣି, ଦେଖ କି ସୁନ୍ଦର ଶୁଭେ, ଦେଖି ଯା ମୋ ରାଣୀ। ପଶୁ ପକ୍ଷୀ କି ସୁନ୍ଦର ଗଢ଼ିଛନ୍ତି ଈଶ୍ୱର। ଫୁଟିଅଛି କେତେ ଫୁଲ ମଲ୍ଲି ଗୋଲାପ ମନ୍ଦାର। ପଶୁ ପକ୍ଷୀ କି ସୁନ୍ଦର ଗଢ଼ିଛନ୍ତି ଈଶ୍ୱର। ପଶୁ ପକ୍ଷୀ ଫୁଟିଅଛି କେତେ ଫୁଲ ମଲ୍ଲି ଗୋଲାପ ମନ୍ଦାର। ସୁଲୁସୁଲିଆ ପବନ ବହି ଝଲସି ଯାଏ ଲତା ତରୁଣୀ। ସୁଲୁସୁଲିଆ ପବନ ବହି ଝଲସି ଯାଏ ଲତା ତରୁଣୀ। କୋଇଲିର ସ୍ୱର ମଧୁର ବାଣୀ।
କି ସୁନ୍ଦର ଦିଶେ ମୋ ସୁନାର ମଣି, ଦେଖ କି ସୁନ୍ଦର ଶୁଭେ, ଶୁଣି ଯା ମୋ ରାଣୀ।
ଦେଖ ହବା, କି ମନଲୋଭା ଉଦ୍ୟାନ! ଆଉ ଭଳି ଭଳିକା କୁସୁମ ପ୍ରସ୍ଫୁଟିତ ହୋଇ ସୌନ୍ଦର୍ଯ୍ୟରେ ଭରି ଦିଅନ୍ତି ଏ ଉଦ୍ୟାନ। ଉଦ୍ୟାନ ମଧ୍ୟରେ ନିଃସୃତ ନଦୀ, ଝରଣା ଜଳର କୁଳୁକୁଳୁ ଶବ୍ଦ ଓ କାଉ କୋଇଲିର ରାବନ୍ତି ମଧୁର ସ୍ୱର। ପୁଣି ବହୁତ ଜାତି ଜୀବଜନ୍ତୁ ଦଳ ଦଳ ହୋଇ ବୁଲନ୍ତି ଏକାବେଳକୁ। ନଥାଏ ଡର ଓ ଭୟ, ନ ରଖି ଜାତିଭେଦ ଭାବ, ଗେଲ କରନ୍ତି ଏକ ଆରେକକୁ, ଭାବରେ ରଖି ଅତି ଆଦର। ଏହି ସବୁ ଉପରେ ଅଧିକାର ଦେଇଛନ୍ତି ପ୍ରଭୁ ଆମକୁ। କହିବାକୁ ରକ୍ଷଣାବେକ୍ଷଣ ଉଦ୍ୟାନର ଫଳ ଆମେ ଭୁଞ୍ଜିବାକୁ ହେବ କରି ଏହାର ଯତ୍ନ। ଏଣୁ ମୁଁ ଏ ସୌନ୍ଦର୍ଯ୍ୟ ଦେଖି ଅତି ଆନନ୍ଦିତ ହବା, ମୁଁ ଅତି ଆନନ୍ଦିତ ହବା। ହଁ ସ୍ୱାମୀ, ତାହେଲେ ଦେଖ, ମତେ ମଧ୍ୟ ଏହି ଉଦ୍ୟାନ ଅତି ସୁନ୍ଦର ଲାଗୁଅଛି। ହବା, ଶୁଣ, ଦେଖ, ମୁଁ ମୋ କାର୍ଯ୍ୟରେ ଯାଉଛି। ତୁମେ ଏ ଉଦ୍ୟାନ ମଧ୍ୟରେ ରହି ତୁମେ ଅତି ସୁସ୍ୱାଦୀୟ ଫଳମାନ ସଂଗ୍ରହ କରି ମୋ ନିକଟକୁ ଆଣିବ। କିନ୍ତୁ ଗୋଟିଏ କଥା ମନେ ରଖ ହବା, ଏ ଉଦ୍ୟାନ ମଧ୍ୟସ୍ଥିତ ଅମୃତ ବୃକ୍ଷ ଓ ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ, ତାହା ତୁମେ କେବେ ତ ଛୁଇଁବ ନାହିଁ ବା କେବେ ତୁମେ ତାହା ଖାଇବ ନାହିଁ। ତାହା କଲେ ଆମେ ସେଇଦିନ ନିତାନ୍ତ ମରିବା। ଆମ ପ୍ରତି ପରମେଶ୍ୱରଙ୍କର ଏହା ଆଦେଶ ଅଟେ। ତାହେଲେ ମୁଁ ଆସୁଛି ହବା, ମୁଁ ଆସୁଛି। ଠିକ ଅଛି ସ୍ୱାମୀ, ଠିକ ଅଛି। ଓ, ତାହେଲେ ମୁଁ ଏହି ଉଦ୍ୟାନ ମଧ୍ୟକୁ ଯାଇ ଆଜି ଅତି ସୁସ୍ୱାଦିଆ ଓ ମନଲାଖି ଫଳମାନ ସଂଗ୍ରହ କରି ନେଇ ଆସିବି। ଆମେ ଦୁହେଁ ସ୍ୱାମୀ ଓ ମୁଁ ବାଣ୍ଟିକି ଆନନ୍ଦରେ ଭୋଜନ କରିବୁ। ସେଥିରେ ମୋ ସ୍ୱାମୀ ମୋ ପ୍ରତି ବହୁତ ସନ୍ତୁଷ୍ଟ ହେବେ। ତେବେ ମୁଁ ଯାଉଛି ଏହି ଉଦ୍ୟାନ ମଧ୍ୟକୁ, ସୁନ୍ଦର ଏବଂ ସୁସ୍ୱାଦିଆ ଫଳମାନ ସଂଗ୍ରହ କରି ମୁଁ ଅତି ଶୀଘ୍ର ଫେରି ଆସିବି। ତାହେଲେ ମୁଁ ଯାଉଛି। ଶୈତାନ, ଶୈତାନ ଏବଂ ଶିଷ୍ୟଗଣ ଜଣେ ଜଣେ ଜଣେ। ଶୈତାନ ସିପାହୀ ଗଣ ଜଣେ ଜଣେ, ତାପରେ ସାଙ୍ଗରେ ମିଶିକି ଆସିବେ। ପ୍ରଥମରେ ଜଣେ ଜଣେ।
କଲୁ କେଡ଼େ କଥା, ଆରେ ସୃଷ୍ଟିକର୍ତ୍ତା କଲୁ କେଡ଼େ କଥା, ଜାଣି ନାହୁଁ କି ମଣ୍ଡାଣ। ପାତାଳ ଶୁଣିଲେ ଥର ହର ହୁଏ, ଲୁସିଫର ମୋର ନାମ। ଆରେ ସୃଷ୍ଟିକର୍ତ୍ତା କଲୁ କେଡ଼େ କଥା, ଆରେ ସୃଷ୍ଟିକର୍ତ୍ତା କଲୁ କେଡ଼େ କଥା, ଜାଣି ନାହୁଁ କି ମଣ୍ଡାଣ। ପାତାଳ ଶୁଣିଲେ ଥର ହର ହୁଏ, ଲୁସିଫର ମୋର ନାମ। ସ୍ୱର୍ଗଠାରୁ ମତେ କରିଛୁ ପତିତ, ଜାଣି ନାହୁଁ କି ମୁଁ ପରାକ୍ରମ ଦୂତ। ସୃଷ୍ଟି କରିଥିଲୁ ପ୍ରଥମେ ତୁ ମତେ, ବିଜୁଳିର ସମ ଅଟଇ ମୋ ରୂପ। ସ୍ୱର୍ଗଠାରୁ ମତେ କରିଛୁ ପତିତ, ଜାଣି ନାହୁଁ କି ମୁଁ ପରାକ୍ରମ ଦୂତ। ସୃଷ୍ଟି କରିଥିଲୁ ପ୍ରଥମେ ତୁ ମତେ, ବିଜୁଳିର ସମ ଅଟଇ ମୋ ରୂପ। ଜାଣି ନାହୁଁ କି ତୁମର ପରାକ୍ରମ, ଜାଣି ନାହୁଁ କି ତୁମର ପରାକ୍ରମ, ନାସିବି ଜାଣି ନାହୁଁ କି ମୁଁ ଜାଣ। ନାସିବି ଗ୍ରାସିବି ତ ସୁନା ସଂସାର, କିଏ ରଖିବ ଏଥର? ତୋ ପ୍ରତିମୂର୍ତ୍ତିରେ ଗଢିଛୁ ନରକୁ, ବୁଲାଇ ଧରିବି ତା ଅନ୍ତର ତାକୁ। ସୁନ୍ଦର ସୁନ୍ଦର ଏଦନ ନାମ ତା ଏଦନ, ନାନା ଜାତି ବୃକ୍ଷରୋପଣ ସେ ସ୍ଥାନ। ତୋ ପ୍ରତିମୂର୍ତ୍ତିରେ ଗଢିଛୁ ନରକୁ, ବୁଲାଇ ଧରିବି ତା ଅନ୍ତର ତାକୁ। ସୁନ୍ଦର ଉଦ୍ୟାନ ନାମ ତା ଏଦନ, ନାନା ଜାତି ବୃକ୍ଷରୋପଣ ସେ ସ୍ଥାନ। ମଝିରେ ରହିଛି ଅମୃତ ସେ ବୃକ୍ଷ, ମଝିରେ ରହିଛି ଅମୃତ ସେ ବୃକ୍ଷ, ଶତ ପୁଣି ଜ୍ଞାନଦାୟକ। ଖାଇବାକୁ ତାହା ମନା କରୁ ତୁମି, ଭାଙ୍ଗିଦେବି ତୋର ଡାଳ। ଘରେ ଘରେ ମୁଇଁ ପ୍ରବେଶ କରିବି, ମନ୍ଦ କାର୍ଯ୍ୟର ସବୁକୁ ମତାଇବି। ବ୍ୟଭିଚାର ଆତ୍ମା ଢାଳିବି ମୋହର, ଭସାଇ ଦେବି ମୁଁ ପାପରେ ସଂସାର। ଘରେ ଘରେ ମୁହିଁ ପ୍ରବେଶ କରିବି, ମନ୍ଦ କାର୍ଯ୍ୟର ସବୁକୁ ମତାଇବି। ବ୍ୟଭିଚାର ଆତ୍ମା ଢାଳିବି ମୋହର, ଭସାଇ ଦେବି ମୁଁ ପାପରେ ସଂସାର। ନ ରହିବେ ବାକି ଥେବେ ସବୁ ପାପୀ, ନ ରହିବେ ବାକି ଥେବେ ସବୁ ପାପୀ, ନାଶିବି ସବୁକୁ ଜାଣ। ମାଣିକ ମୁକୁତା ନାମ ଲୁସିଫର, ମୁଁ ଅଟେ ପାପିଷ୍ଠ ବୀର। ଆରେ ସୃଷ୍ଟିକର୍ତ୍ତା କଲୁ କେଡ଼େ କଥା, ଆରେ ସୃଷ୍ଟିକର୍ତ୍ତା କଲୁ କେଡ଼େ କଥା, ଜାଣି ନାହୁଁ କି ମୋ ଡାଣ। ନାସିବି ଗ୍ରାସିବି ତ ସୁନା ସଂସାର, ଜାଣି ନାହୁଁ କି ମୋ ଡାଣ।
ମତେ କରିଛି ପତିତ ସେଇ ପରମେଶ୍ୱର। ଦେଖିବି ତାର ପରାକ୍ରମ କୌଶଳକୁ। ସେହି ଈଶ୍ୱର ଏଇ ସୃଷ୍ଟିକୁ ମୋ ହସ୍ତରୁ, ସେଇ ଈଶ୍ୱରର ସୃଷ୍ଟିକୁ ଏଇ ମୋ ହସ୍ତରେ ସାରକାର କରି ବିନାଶ କରିଦେବି। ଘରେ ଘରେ ପଶି କଳିର ବୀଜ ବୁଣିବି। ମନୁଷ୍ୟର ଅନ୍ତରରେ ବ୍ୟଭିଚାର, ନରହତ୍ୟା, ଚୋରି, ଅପରାଧ, ମନ୍ଦତା, ଏ ସମସ୍ତ ମନ୍ଦ ଆତ୍ମାକୁ ମୁଁ ବେଶିବି। ତାପରେ ସଂସାରକୁ ମୁଁ ଭସାଇ ଦେବି। ଏ ସୈନ୍ୟଗଣେ, ତୁମେମାନେ ବର୍ତ୍ତମାନ ପ୍ରସ୍ତୁତ ହୋଇଯାଅ। ମୋ କାର୍ଯ୍ୟରେ ତୁମେମାନେ ପ୍ରସ୍ତୁତ ହୁଅ। ଆରମ୍ଭ କରିଦେବା ବର୍ତ୍ତମାନ ଆମମାନଙ୍କର କାର୍ଯ୍ୟ। ଠିକ ଅଛି ମହାରାଜ। ସୈନ୍ୟଗଣେ, ଠିକ ଅଛି ମହାରାଜ, ଆମେ ପ୍ରସ୍ତୁତ ଅଛୁ। ଯାହା ଆପଣଙ୍କର ଆଦେଶ ଆମେମାନେ ନିଶ୍ଚୟ ପାଳନ କରିବୁ। ବର୍ତ୍ତମାନ ଚାଲ ସର୍ବେ। ମୁଁ ସେଇ ସୁଯୋଗ ଖୋଜି ବୁଲେ। ଯେଉଁ ମୁହୂର୍ତ୍ତରେ ମତେ ସୁଯୋଗ ମିଳେ, ତହିଁରେ ମୁଁ ଉପଯୁକ୍ତ ଫାଇଦା ଉପଲବ୍ଧ କରିନିଏ। ମୁଁ ଖୋଜି ବୁଲେ କିଏ ହଉଛି ମୋର ପ୍ରଥମ ଶିକାରୀ। ଯାଉଛି, ଯାଉଛି, ଚାଲ ସର୍ବେ।